Hello all of you, welcome back to Adarsha Classes. ଆଜି ଆମେ ପୋଷଣ ପାଠର ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପୋଷଣ ପାଠର ପ୍ରଶ୍ନ ଉତ୍ତର କରିବା। ତ ପୂର୍ବ ଭିଡ଼ିଓରେ ଆମେ 1ରୁ 7 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଦେଖିଦେଇଥିଲେ। ବର୍ତ୍ତମାନ ଆମେ 7ରୁ 12 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ପ୍ରଥମେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? ସହଜୀବୀୟ ପୋଷଣ ବୁଝାଅ। ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀର ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଆଲୋକ ପ୍ରକ୍ରିୟା ବୁଝାଅ। ଆଲୋକ ଶ୍ଳେଷଣର ରୁବିସ୍କୋର ଭୂମିକା ବୁଝାଅ। ତ ବର୍ତ୍ତମାନ ଆମେ ଏତିକି କୋଶ୍ଚିନ୍ ଆନ୍ସର୍ ଯାକୁ ଜାଣିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ସହଜୀବୀୟ ପୋଷଣ କ'ଣ ବୁଝାଅ। ତ ଦେଖନ୍ତୁ, ସହଜୀବୀୟ ପୋଷଣ କ'ଣ? ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଓ ଉଦ୍ଭିଦ, ପ୍ରାଣୀ ଓ ପ୍ରାଣୀ, ପ୍ରାଣୀ ଓ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରିବାର ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ମାତ୍ର ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଆମ ଅନ୍ତନଳୀରେ ଇଶ୍ଚେରିଚିଆ କୋଲାଇ ସହଜୀବ ଭାବେ ରହି ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ, ଯାହାକୁ କ'ଣ କୁହାଯାଏ? ଇ କୋଲାଇ ମଧ୍ୟ କୁହାଯାଏ। ହେଲା, ଇ କୋଲାଇ। ଇ କୋଲାଇ କ'ଣ ଯେ ସହଜୀବୀ ଭାବେ ରହିକି ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତଃନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରେ। କବକିତ ମୂଳ ମଧ୍ୟ ସହଜୀବୀ ପୋଷଣର ଆଉ ଏକ ଉଦାହରଣ। ତାପରେ ଯିବା ଖ ନମ୍ବର କୋଶ୍ଚିନ୍କୁ। ଆମର କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ଆମର ଦେଖ, ଆମ ପାଟିରେ ଉପର ମାଢ଼ିରେ 16 ଓ ତଳ ମାଢ଼ିରେ 16, ଏପରି ଭାବେ ମୋଟ 32ଟି ଦାନ୍ତ ଅଛି। ମୋଟ 4 ପ୍ରକାର ଦାନ୍ତ ଆମ ପାଟିରେ ଥାଏ। କ'ଣ କ'ଣ? ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ସ୍ନାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ରହିଥାଏ। ଓକେ, ତାପରେ ଯିବା, ଜୀବ କେତେ ପ୍ରକାରର ସ୍ୱାଦ ବାରିପାରେ ଆଉ ଜୀବର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ତ ଦେଖ, ଜୀବ ମୁଖ୍ୟତଃ 4 ପ୍ରକାର ସ୍ୱାଦ ବାରିପାରେ, ଯଥା ପିତା, ଖଟା, ମିଠା ଆଉ ଲୁଣିଆ। ହେଲା, ଜୀବ ମୁଖ୍ୟତଃ 4 ପ୍ରକାରର ସ୍ୱାଦ ବାରିପାରେ। ତ ଜୀବର ଅନ୍ୟ କାର୍ଯ୍ୟ କ'ଣ? ଚର୍ବଣ ବେଳେ ଜୀବ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ। ଜୀବ କଥା କହିବାରେ ସାହାଯ୍ୟ କରେ। ଏଇ ଦୁଇଟା ହେଉଛି କ'ଣ ଯେ ଜୀବର କାର୍ଯ୍ୟ। ତାପରେ କୋଶ୍ଚିନ୍ ଯିବା, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ ଖାଦ୍ୟର ପରିଣତି। ତ ଦେଖନ୍ତୁ କ'ଣ ଲେଖାଯାଇଛି, ପଢ଼ିବା। ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିର୍ଗତ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ। ଲବଣାମ୍ଳ ଖାଦ୍ୟକୁ ଅମ୍ଳ ମାଧ୍ୟମ କରେ। ଏହା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମାରିଦିଏ। ରେନିନ୍ ପାଚକ ରସରେ ଥାଏ, ଯାହା ଦୁଗ୍ଧକୁ ଛେନା ଛିଡ଼େଇବାରେ ସାହାଯ୍ୟ କରେ। ତାପରେ ଯିବା 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାକସ୍ଥଳୀର ଖାଦ୍ୟ ମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ତ ଦେଖ, ପାକସ୍ଥଳୀର ଖାଦ୍ୟ ମଣ୍ଡ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀକୁ ଯାଏ। ଖାଦ୍ୟର ଅବଶୋଷଣ ଭିଲି ଦ୍ୱାରା ହୁଏ। ଭିଲି କ୍ଷୁଦ୍ରାନ୍ତରେ ଥାଏ। ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ ଏବଂ ଶକ୍ତି ମୋଚନ ଆଦି କାର୍ଯ୍ୟରେ ନିୟୋଜିତ ହୋଇଥାଏ। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଆଲୋକ ପ୍ରକ୍ରିୟା ବୁଝାଅ। ତ ଦେଖ, ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରେ। ଫଳରେ ଏଗୁଡ଼ିକ ଅଧିକ ଉତ୍ତେଜିତ ହୁଅନ୍ତି। ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହୋଇ ଏହାକୁ ଉଦ୍ଜାନ ପ୍ରଦାନ କରେ। ଉଦ୍ଜାନ ଆୟନ NADP+ ସହ କାରକରେ ପହଞ୍ଚି ଏହାକୁ ବିଜାରିତ କରି NADPH ସୃଷ୍ଟି କରେ। ଫଳରେ ଥାଇଲାକଏଡ୍ ଝିଲ୍ଲୀରେ ଥିବା ଏଟିପେଜ୍ ଏନଜାଇମ୍ ଦ୍ୱାରା ନିମ୍ନ ଶକ୍ତି ସମ୍ପନ୍ନ ATP ଓ ଉଚ୍ଚ ଶକ୍ତି ସମ୍ପନ୍ନ ATP ସୃଷ୍ଟି କରେ।
ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଇଲେକ୍ଟ୍ରନ୍ ଦେଇଥିବା ବିଜାରିତ କ୍ଲୋରୋଫିଲ୍ ଅଣୁଟି ତା'ର ସ୍ଥିତାବସ୍ଥାକୁ ଫେରିବା ପାଇଁ ଏକ ଇଲେକ୍ଟ୍ରନ୍ ଦରକାର କରିଥାଏ। ଏହି ଇଲେକ୍ଟ୍ରନ୍ ଜଳ ଅଣୁ ବିଘଟନ ଦ୍ୱାରା ମିଳିଥାଏ ଓ ଏହି ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ଓକେ, ତ ଇଏ ଥିଲା ତୁମର ଆଲୋକ ପ୍ରକ୍ରିୟା। ତାପରେ ଯିବା, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ବୁଝାଅ। ତ ଦେଖ, ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଆରମ୍ଭ ହୋଇଥାଏ ଓ ତାପରେ ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନ୍ଜାଇମ୍ ଅଂଶଗ୍ରହଣ କରିଥାନ୍ତି। ବିପାଚକ ବା ସାନ୍ତରକ ବା ଏନ୍ଜାଇମ୍ ହେଉଛି ଏକ ଜୈବ ତ୍ୱରକ। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, କିନ୍ତୁ ନିଜେ ପରିବର୍ତ୍ତିତ ହୋଇନଥାଏ। ସେମାନଙ୍କ ମଧ୍ୟରେ ରୁବିସ୍କୋ ନାମକ ଏକ ଏନ୍ଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୁବିସ୍କୋ ସାହାଯ୍ୟରେ ସର୍ବପ୍ରଥମେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପାରେନକାଇମା ମଣ୍ଡଦରେ ପରିଣତ ହୋଇ ଗଠିତ ହୋଇ ରହେ। ଆବଶ୍ୟକତା ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। ହେଲା, ତ ଇଏ ଥିଲା ତୁମର 7 ନମ୍ବର। ତାପରେ ଯିବା ଆମେ 8 ନମ୍ବରକୁ। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ବାକ୍ୟର ଉତ୍ତର ଦିଅ। କ'ଣ? ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ କ'ଣ ନା ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ସାହାଯ୍ୟ କରେ। ଏଠି ହେଉଛି କ'ଣ ଜିଭର କାର୍ଯ୍ୟ। ତାପରେ ମଣିଷ ମାଡ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ମଣିଷ ମାଡ଼ିରେ ଦେଖ, 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଆଉ 6ଟି ପେଷଣ ଦାନ୍ତ ରହିଅଛି। ତାପରେ ଗ ନମ୍ବର କ୍ୱେଶ୍ଚିନ୍, ପିତ୍ତର କାର୍ଯ୍ୟ କ'ଣ? ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ହେଲା, ଇଏ ଗଲା ପିତ୍ତର କାର୍ଯ୍ୟ। ତାପରେ ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ବୃହଦନ୍ତ୍ରରେ ହେଇଥାଏ। ହେଲା, ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହେଇଥାଏ। ତାପରେ ଯିବା ଆମେ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପାଚକ ରସର କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? କେଉଁ ପ୍ରକାର ଏନ୍ଜାଇମ୍ ଦେଖ, ପାଚକ ରସରେ ଲବଣମୂଳ ବା HCl ସହିତ ପେପସିନ୍ ଏବଂ ଲାଇପେଜ୍ ଏନ୍ଜାଇମ୍ ରହିଛି। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଜଳ ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍ 6 ନମ୍ବରକୁ, ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଆଲୋକ ଶ୍ଳେଷଣ ଶକ୍ତି କ'ଣ ଦେଖ, ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଓକେ, ତ ଇଏ ଗଲା ତୁମର 8 ନମ୍ବର। ତାପରେ ଯିବା ଆମେ 9 ନମ୍ବରକୁ। ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଶବ୍ଦରେ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? କେତୋଟି CO2? ୟାର ଆନ୍ସର୍ ହେଇଯିବ 6ଟି। ହେଲା, 6ଟି CO2। ଖ ନମ୍ବର କ୍ୱେଶ୍ଚିନ୍ କହିଛି ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ ପହଞ୍ଚିଥାଏ? ଆନ୍ସର୍ ହେଇଯିବ NADP ପ୍ଲସ୍ରେ। ହେଲା, NADP ପ୍ଲସ୍ରେ ପହଞ୍ଚିଥାଏ। ତାପରେ କ୍ୱେଶ୍ଚିନ୍ କହିଛି ଟାୟାଲିନ୍ ଏନ୍ଜାଇମ୍ କେଉଁଠାରେ ରହିଥାଏ? କେଉଁଥିରେ ରହିଥାଏ? କେଉଁଥିରେ? ଆନ୍ସର୍ ହେଇଯିବ ଲାଳରେ। ହେଲା, ଟାୟାଲିନ୍ ଆମର ଲାଳରେ ରହିଥାଏ। ଲାଷ୍ଟ କ୍ୱେଶ୍ଚିନ୍, ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? କେଉଁଟା ଗୋଟେ ମିଶ୍ରିତ ଗ୍ରନ୍ଥି? ଆନ୍ସର୍ ହେଇଯିବ ଅଗ୍ନାଶୟ। ହେଲା, ଅଗ୍ନାଶୟ ଗୋଟିଏ ମିଶ୍ରିତ ଗ୍ରନ୍ଥି। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ କହିଛି ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ପାଇଲୋରିକ୍ ଷ୍ଟୋମାକ୍। ହେଲା, କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍।
ହେଲା, ଖ ନମ୍ବର କ୍ୱେଶ୍ଚିନ୍ କହିଛି, ମଲାଙ୍କ କମା ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। କେଉଁ ଉଦ୍ଭିଦ? ଏମାନେ ହେଇଯିବେ ପରଜୀବୀ। ହେଲା, ମଲାଙ୍କ ନିର୍ମୂଳି ସବୁ କ'ଣ ଯେ ପରଜୀବୀ ଉଦ୍ଭିଦ। ଆନ୍ସର୍ ହେଇଯିବ ପରଜୀବୀ। ଲାଳରେ ଡ୍ୟାସ୍ ନାମକ ଏନଜାଇମ୍ ଥାଏ। ଲାଳରେ କ'ଣ ଥାଏ? ଟାୟାଲିନ୍। ଆନ୍ସର୍ ହେଇଯିବ ଟାୟାଲିନ୍। ଲାଳରେ ଟାୟାଲିନ୍ ଏନଜାଇମ୍ ଥାଏ। ଓକେ, ତାପରେ ଯିବା ଘ ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡ୍ୟାସ୍ ରହିଛି। ଗ୍ରସନୀରେ କ'ଣ ରହିଛି ରେ? ଅଧିଜିହ୍ୱା। ଆନ୍ସର୍ ହେଇଯିବ ଅଧିଜିହ୍ୱା। ୱ ନମ୍ବର କ୍ୱେଶ୍ଚିନ୍, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର କ'ଣ କରିଥାଏ ନା ଅପଦ୍ରବୀକରଣ। କ'ଣ କରିଥାଏ? ଅପଦ୍ରବୀକରଣ। ହେଲା, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିଥାଏ। ଲାଷ୍ଟ କ୍ୱେଶ୍ଚିନ୍, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୁଏ। କେଉଁଠାରେ ହୁଏ? ଝିଲ୍ଲିରେ। ଥାଇଲାକଏଡ଼ର ଝିଲ୍ଲିରେ ହେଇଥାଏ। ଓକେ, ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ ଦେଖ, ଗ୍ଲୁକୋଜ୍ ଅନୁପାତ ଶ୍ୱେତସାର ସମାନୁପାତ ଏମିନୋ ଏସିଡ୍ ଅନୁପାତ ଡ୍ୟାସ୍ ହେବ। ଏମିନୋ ଏସିଡ୍ ଅନୁପାତ କ'ଣ ହେବ? ଇଏ ହେଇଯିବ ପୃଷ୍ଟିସାର। ହେଲା, ପୃଷ୍ଟିସାର। ତାପରେ କ୍ୱେଶ୍ଚିନ୍ କହିଛି, ପ୍ଲାସ୍ମୋଡ଼ିୟମ୍ ଅନୁପାତ ଅନ୍ତଃ ପରଜୀବୀ ସମାନୁପାତ ଉକୁଣି ଅନୁପାତ ଡ୍ୟାସ୍। ଉକୁଣି ଗୋଟେ କ'ଣ ହେଇଯିବ? ଉକୁଣି ଗୋଟେ ହେଇଯିବ ବାହ୍ୟ ପରଜୀବୀ। ହେଲା, ବାହ୍ୟ ପରଜୀବୀ। ତାପରେ ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର କ'ଣ ହେଇଯିବ ନା ଗ୍ଲଟିସ୍। ହେଲା, ଗ୍ଲଟିସ୍। ତାପରେ ଯିବା ଲାଷ୍ଟ, ଗ୍ଲାଇକୋଲାଇସିସ୍ ଅନୁପାତ କୋଷ ଜୀବକ ସମାନୁପାତ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ହେଇଯିବ? ମାଇଟୋକଣ୍ଡ୍ରିଆ। ଇଏ ହେଇଯିବ ମାଇଟୋକଣ୍ଡ୍ରିଆ। ତ ଇଏ ଥିଲା ତୁମର
ଆଜ୍ଞା।
ତ ଇଏ ଥିଲା ତୁମର ପୋଷଣ ପାଠର ସମସ୍ତ କୋଶ୍ଚିନ୍ ଆନ୍ସର୍। ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। 1ରୁ 7 ନମ୍ବର ଯାଏ ସେଥିରେ ବତା ହେଇଛି। ଓକେ, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।